ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋ ସହ ହରପ୍ରୀତ ଅଛି। କହ ହରପ୍ରୀତ, କହ। ଆବେ କହୁନୁ।
କଣ କହିବି?
କଣ କହିବୁ? ଯାହା ବି ହେଲେ କହ ଗୋଟେ କିଛି। ଲୋକମାନେ ତ ଦେଖୁଛନ୍ତି ଏବେ, ଜାଣିଛୁ ନା ନାଇଁ? ତୁ ଏବେ ସେଲିବ୍ରିଟି ଗୋଟେ, ତୁ ଏବେ ସେଲିବ୍ରିଟି ସିରିୟସଲି। ଅରୁ ଇଏ ସେଲିବ୍ରିଟି ନା ନାହିଁ?
ଭ୍ୟୁଜ ଯାଇଥିଲା ମାନେ।
ଦେ ରେ କହ।
ମୋ ଇଏରେ ଯାଇଥିଲା।
ହଁ, କହ ତ। ତୋହରି ଭିଡ଼ିଓଟା ପକେଇଥିନି ବୋଲି ଭ୍ୟୁଜ୍ ଯାଇଥିଲା। କହ, କିଛି କହ।
କି କହିବି?
ଆକୁ କିଛି ଜଣା ନାହିଁ, ଇଏ ଖାଲି ପାଠରେ ବୁଡ଼ି ରହିଲା, ଆଉ କିଛି ତାକୁ ଜଣା ନାହିଁ। ତ ଚାଲନ୍ତୁ, ଡ୍ୟୁଟି ଟାଇମ୍। ଆଜି ପୁଣି ଆଉ ଗୋଟେ ଖୁସି ଖବର ଅଛି, ସେଟା ପାଇଲା ପରେ କହିବା ନା ଆରୁ।
ଖୁସି ଖବରଟା ମାନେ ଆମେ ପରେ ରିଭିଲ୍ କରିବା ସେଟା।
ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍। ଖୁସି ଖବରଟା ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଆମର DHS Nabarangpur conference ହଲ୍ରେ। ଏଠି କାହିଁକି ଆସିଛୁ ନା, ଆମେ କାଲି ଯେଉଁ କୁଇଜ୍ ପରୀକ୍ଷାରେ ଫାଷ୍ଟ ହେଇଛୁ, ତାର ପ୍ରାଇଜ୍ ନେବା ପାଇଁ ଆସିଛୁ। ଆଉ ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଏଲି, ତାର ନାଁ ହେଉଛି ଏଲି। ଆଉ ଆମର ନର୍ସିଂ ଷ୍ଟୁଡେଣ୍ଟ ମାନେ ବି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏବେ ସୋନାଲି ଦିଶାରୀ ହାଇ କହିଦେଇଛନ୍ତି, ଅର୍ପିତା ବି ହାଇ କହିଦେଇଛି। ତ ଦେଖନ୍ତୁ, ପିଲାମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ଆଉ ମିଟିଂ ବି ଷ୍ଟାର୍ଟ ହେଇଯାଇଛି। ଏବେ ଆମକୁ ଦେଲେ, କହିଲେ ଏଇଠି ତୁମେ ସାଇନ୍ କରିଦିଅ, ତୁମେ ଆସିଛ ବୋଲି ଏଇଟା ଗୋଟେ ତାର ପ୍ରମାଣ। ତ ମୁଁ ବି ପୁରା ହିରୋ ମାର୍କା ସାଇନ୍ ଗୋଟେ ମାରିଦେଇଛି, ନଙ୍ଘା ସାଇନ୍ଟା ଗୋଟେ ଦେଖ। ତାପରେ ଫାଇନାଲି ଆମକୁ ମିଳିଯାଇଛି ପୁଡ଼ିଆ। ପୁଡ଼ିଆ ମିଳିବା ମାତ୍ରେ ଏଲି ଖୋଲି ଦେଇଛି, ଦେଖିଲା କ'ଣ ଅଛି। ଆଉ ଦେଖି ସାରିଲା ପରେ ମୋତେ ଗୋଟେ ଚାହା ବି ମିଳିଯାଇଛି, ଚାହା ବି ମୁଁ ଜବରଦସ୍ତ ପିଇ ଦେଇଛି ଗୋଟେ। ତାପରେ ଏବେ ଟାଇମ୍ ଆସିଯାଇଛି ଆମକୁ ଡାକିକି ପ୍ରାଇଜ୍ ଦେବାର। ତ ନାଁ ଡାକିଲେ ଆଉ ଆମେ ତିନି ଜଣ ହିରୋ ପୁରା ହିରୋ ମାର୍କା ଚାଲିରେ ଯାଇଛୁ ପ୍ରାଇଜ୍ ଆଣିବା ପାଇଁ। ଆମର CDM sir ଆମକୁ ପ୍ରାଇଜ୍ ଦେଉଛନ୍ତି, ଦେଖନ୍ତୁ। ତ ଏବେ ଆମକୁ ପ୍ରାଇଜ୍ ଦେଇ ଦିଆହେଇଛି, ସମସ୍ତେ ତାଳି ମାରୁଛନ୍ତି। ୱାଓ!
ସାଙ୍ଗମାନେ, ଆମେ ପ୍ରାଇଜ୍ ପାଇକି ଏବେ ରୁମ୍କୁ ଯାଉଛୁ। ଘରୁ କିଛି କହିବୁ ପ୍ରାଇଜ୍ ପାଇଁ? ତ ପ୍ରାଇଜ୍ ପାଇ କେତେ ଖୁସି, କିସ କୁହ କିଛି।
ପ୍ରାଇଜ୍ ପାଇଁ ଖୁସି ଅଛି, ବାକି ଟ୍ରଫି ଟିକେ ଛୋଟ ଅଛି, ଆଉ ଟିକେ ବଡ଼ ଦେଇଥିଲେ ଭଲ ହେଇଥାନ୍ତା।
ବିଭୂତି, କିଛି କୁହ।
କଣ କହିବ, କିଛି ଖୁସି ଲାଗୁନି।
ଖୁସି ଲାଗୁନି।
ସିଷ୍ଟମ ଦେଖିକି ଏଠି କଲେଜ ପ୍ରାଇସଟା କଲେଜ ଦେଇକି ଆସିବ।
ଆଉ କଲେଜ ପ୍ରାଇଜ୍ କଲେଜକୁ ଦେଇଦେବ ଆଉ।
ଆମକୁ ଠେଙ୍ଗା ମିଳିଛି ଏଇଟା।
ତ ଆମକୁ ପ୍ରାଇଜ୍ ମିଳିବା ସହିତ ପୁଡ଼ିଆ ବି ମିଳିଛି। ଆଜି ଜବରଦସ୍ତ ଖାଇବା ଗୋଟେ ହବ। ହଁ ଭାଇ, କହିଦେ ଟିକେ। ଇଏ ଗୋଟେ ପିଲାଟା ଥିଲା, ହ୍ୟାଲୋ ଗାଇସ୍, हम जा रहे हैं हम लोग। ତାପରେ ତା ଉପରକୁ ଟିକେ କ୍ୟାମେରା ବୁଲେଇ ଦେଲା ବେଳକୁ ସିଏ ପୁରା ବ୍ଲସ୍ କରିଦେଉଛି। ତ ଚାଲନ୍ତୁ, ରୁମ୍ ଆଡ଼କୁ ଯିବା। ମୁଁ ଏବେ ଯାଉଛି ଟିଫିନକୁ ରଖିବା ପାଇଁ କଲେଜ। ରାତିରେ ଆଜି ମୋର ଟିଫିନ୍ ଆଣିବା ପାଳି ଥିଲା। ଆଉ ଗୋଟେ କାମ ହେଉଛି କି ମୋ ପଛରେ ଏବେ ଡିଶ୍ଟା ଅଛି, ଦେଖିପାରୁଥିବେ, ସେଟାକୁ ଦେମି। ସେଟାକୁ ଦେବାର ନେବାର କାରଣ ଏଇଟା କି ଆଜି ଗାର୍ଲସ ହଷ୍ଟେଲର ଗୋଟେ ଭୋଜି ଦେଉଛୁ, ଗୋଟେ ପିଲାଟା ତା ବାର୍ଥଡେ ଥିଲା, ବାର୍ଥଡେ ଟ୍ରିଟ୍ ଦେଉଛୁ। ତ ସେଇ ବାର୍ଥଡେ ଟ୍ରିଟ୍ ପାଇଁ ତାଙ୍କ ପାଖରେ ସେମିତି କିଛି ଜାଗା ନାହିଁ, ବଡ଼ ଜାଗା ରୋଷେଇ କରିବା ପାଇଁ। ଓକେ, ତ ସିଏ ମୋତେ କହିଲା କି ଏଇଟା ଦେବା ପାଇଁ, ତ ମୁଁ ନେଇକି ଯାଉଛି। ଆଉ ଏଇଟା ଦେବାର କାରଣ ବି ଏଇଟା କି ଗୋଟେ ବେନିଫିଟ୍ ଗୋଟେ କହିପାରିବ। ଏଇଟା ଦେମି ମାନେ ମୋତେ ରାତିରେ ସେମାନେ ରୋଷେଇ କରିକି ଦେବେ ଚିକେନ୍ ଫିକେନ୍ ଯାହା ବି। ତ ଆଜି ରାତିରେ ଜବରଦସ୍ତ ଗୋଟେ ଚିକେନ୍ ଭାତ ଖାଇବା। ଆଉ ତ ଏଇଟା ଦେଇଦେବା। ଆଉ କିଛି ଜିନିଷ ବି ସେମାନେ ବରାଦ କରିଛନ୍ତି, ଦହି ଫହି କିସ, ସେଗୁଡ଼ା ବି ଆଣିକି ତାଙ୍କୁ ଦେଇଦେବା। ସେମାନେ ବି ଭଲରେ ଟିକେ ରୋଷେଇ କରିକି ଖାଆନ୍ତୁ ଆଉ ମୋତେ ବି ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା କଲେଜକୁ, ଏଇଟା ରଖିଦେବା।
ତ ରୋଷେଇ ପାଇଁ ସେମାନଙ୍କ ଲାଗି ଜିନିଷ ଆଣିଦେଇଛି ଆଉ ସେମାନଙ୍କୁ ଜିନିଷ ବି ଦେଇଦେଇଛି। ଆଉ ସେ ଝିଅଟା ମୋତେ ପେମେଣ୍ଟ ବି କରିଦେଇଛି 550 ଟଙ୍କା। ଆଉ ଏବେ ବାକି ରହିଲା କେବଳ ଚିକେନଟା ନେବା ଆସିକି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ତ ଏବେ ଆମେ ଚିକେନ୍ ନେଇକି ପଳେଇ ଆସିଛୁ ରୁମ୍କୁ। ଆଉ ଟିଫିନ୍ ଖୋଲି ଦେଇକି ଦେଖିଲା ବେଳକୁ ନଙ୍ଘା ଦେଖାଯାଉଛି ଚିକେନ୍ ଗୁଡ଼ା, ତା ସାଙ୍ଗରେ ସାଲାଡ଼ ବି ପୁରା ଦେଇଛନ୍ତି, ମସ୍ତ ଦେଖାଯାଉଛି, ପାଟିରୁ ପୁରା ନାଳ ଗଡ଼ିଲାଣି।
ତଳେ କିଛି ଅଛି, ତଳେ ଅଛି ସାଲାଡ଼। ଏଠି ଆମେ ଖାଉଛନ୍ତି ଭାତ, ଡାଲି ଆଉ ଚିକେନ ସାଲାଡ଼।
ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଏକ ଧମାକାଦାର ବ୍ଲଗ୍ର ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, tata, good night, sweet dream.